ରାମେତି ରାମ ରମେ ମନୋରମେ, ରାମ ରାମେତି ରାମେତି ରାମ ରମେ ମନୋରମେ। ସହସ୍ର ନାମ ତତୁଲ୍ୟಂ, ସହସ୍ର ନାମ ତତୁଲ୍ୟಂ, ରାମ ନାମ ବରାନନେ। ରାମ ରାମେତି ରାମେତି ରମେ ରାମ ମନୋରମେ। ଓମ୍ ସୀତାରାମାଭ୍ୟାଂ ନମଃ। ଆଜି ଆମେ ପ୍ରସଙ୍ଗ ରଖିବା ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କ ବିରଚିତ ଆଜିକି 600 ବର୍ଷର ଶ୍ରୀରାମଚରିତ ମାନସର ଗୋଟିଏ ବିବାଦୀୟ ପଙ୍କ୍ତି ବା ବିବାଦୀୟ ଚୌପାଇ। ଚୌପାଇଟି ହେଲା ଯେ ढोल ଶୂଦ୍ର ପଶୁ, ढोल गवार ଶୂଦ୍ର ପଶୁ ନାରୀ, ଏ ସବ୍ ତାଡ଼ନା के ଅଧିକାରୀ। ମୋର କହିବା କଥା ହେଲା, ଆମେ ତୁଳସୀ ଦାସଙ୍କୁ ବୁଝିବା ପୂର୍ବରୁ, ଅବଧି ଭାଷାକୁ ନିଜକୁ ତର୍ଜମା କରିବା ପୂର୍ବରୁ ଆମେ ଗୋଟିଏ ସେଇଭଳିଆ ସେଇ ଶବ୍ଦ ମିଶିଲା ଭଳି ଗୋଟିଏ ଓଡ଼ିଆରେ ଆଗ ପଙ୍କ୍ତି ରଚନା କରି ତାକୁ ଆମେ ତର୍ଜମା କରିବା ବୋଲି କଲେ ଆମେ ନିଶ୍ଚିତ ଭାବରେ ତୁଳସୀ ଦାସକୁ ବୁଝିପାରିବା, ସେ କ'ଣ ପାଇଁ, କାହିଁକି, କାହା ଉଦ୍ଦେଶ୍ୟରେ ସେଇ ଚୌପାଇଟି ରାମଚରିତ ମାନସରେ ଲେଖିଲେ। ୟା ପାଇଁ ବହୁ ବକ୍ତା, ବହୁ ପଣ୍ଡିତ, ବହୁ ବିଦ୍ୱାନ ବ୍ୟକ୍ତି, ବହୁ ରାମାଚାର୍ଯ୍ୟମାନେ, ବୈଷ୍ଣବମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି ଏବଂ ତାହାଙ୍କର ମତ ମଧ୍ୟ ଠିକ୍। କିନ୍ତୁ ଯେଉଁମାନେ ଅର୍ଥକୁ ଅନର୍ଥ କରନ୍ତି, କଦର୍ଥ କରନ୍ତି, ତାହା ପ୍ରଜ୍ଞାର ବିପରୀତ ଦିଗରେ ଗତି କରେ, ସମାଜକୁ ଗୋଟେ କୁପ୍ରଭାବ ପକାଏ। ଆଜି ଆମେ ସେହି ପ୍ରସଙ୍ଗରେ ଦୁଇପଟ କଥା ହେବା। ଆପଣମାନେ ଧୀର ସ୍ଥିର ଭାବରେ ଚିନ୍ତା କରନ୍ତୁ, ଶୁଣନ୍ତୁ, ମନନ କରନ୍ତୁ। ଭଗବାନଙ୍କର ଚରଣାରବିନ୍ଦରେ ମନକୁ ନିବେଶ କରି ଏଇ ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ଯେଉଁ ଚୌପାଇ, ତାକୁ ଆମେ ଆଜି ଯତ୍କିଞ୍ଚିତ ତର୍ଜମା କରିବା ନିଜସ୍ୱ ଜ୍ଞାନ ବଳରେ। ତା ପୂର୍ବରୁ ମୁଁ କହିଲି, ଆମେ ତ ଓଡ଼ିଆ, ଓଡ଼ିଆରେ ଆମର ପ୍ରଚଣ୍ଡ ଜ୍ଞାନ ଅଛି, ପ୍ରଚଣ୍ଡ ପ୍ରତିଭା ଅଛି, ସମସ୍ତେ PhD କରିଛନ୍ତି, ଡକ୍ଟରେଟ୍ କରିଛନ୍ତି। ତେବେ ଆମେ ସେଇଭଳିଆ ଗୋଟିଏ ବାକ୍ୟ କ'ଣ ତିଆରି କରିପାରିବାନି? ନିଶ୍ଚୟ ପାରିବା। ଏଇ ଧରି ନିଅନ୍ତୁ, ଆମେ ଭାବୁଛୁ ଚରଣ ଧରି ଚଳଇ ଖୋଜଇ ସୁବର୍ଣ୍ଣ, ଚରଣ ଧରି ଚଳଇ ଖୋଜଇ ସୁବର୍ଣ୍ଣ, ବୁଲାଇ ଚିତ୍ତ ଦିଗ ଚାରି। ଗୋଟିଏ ଧାଡ଼ି ହେଲା। ଚରଣ ଧରି ଚଳଇ ଖୋଜଇ ସୁବର୍ଣ୍ଣ, ବୁଲାଇ ଦିଗ ଚିତ୍ତ ଚାରି। କୋଉମାନେ କରନ୍ତି, କୋଉମାନେ ଏଇସବୁ କରୁଛନ୍ତି ନା କବି, କୋବିଦ, ଭାବୁକ, ଚୋର ଆଉ ବ୍ୟଭିଚାରୀ। ଯେମିତି ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି ଅବଧି ଭାଷାରେ, ଆମେ ମଧ୍ୟ ଓଡ଼ିଆରେ ସେମିତି ଲେଖିଲେ। ତେବେ ବର୍ତ୍ତମାନ ଆକୁ ଆଗେ ଆମେ ତର୍ଜମା କରିସାରିବା, ତାପରେ ତୁଳସୀ ଦାସଙ୍କ ପାଖକୁ ଯିବା। ଆମେ କହିଲୁ ବା କବି ଲେଖିଲେ ଚରଣ ଧରି ଚଳଇ। କ'ଣ ଚଳିବେ? ଚରଣ ଧରି ଚଳଇ କିଏ କିଏ ଚଳୁଛନ୍ତି ନା କବି ଚରଣ ଧରି ଚଳୁଛନ୍ତି, କୋବିଦମାନେ ଚରଣ ଧରି ଚଳୁଛନ୍ତି, ଭାବୁକମାନେ ଚରଣ ଧରି ଚଳୁଛନ୍ତି, ଚୋର ମଧ୍ୟ ଚରଣ ଧରି ଚଳୁଛି, ବ୍ୟଭିଚାରୀ ମଧ୍ୟ ଚରଣ ଧରି ଚଳୁଛି। କେମିତି ଖୋଜୁଛି କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ, ସେ ହେଲା ସୁବର୍ଣ୍ଣ। ତେବେ ଏ ସୁବର୍ଣ୍ଣଟି କାହା ପାଇଁ କେମିତି ପ୍ରଯୁଜ୍ୟ, ତା ଉପରେ ଆମେ ଆଗେ ତର୍ଜମା କରିବା। ଆପଣମାନେ ଧୀର ସ୍ଥିତିରେ ଶୁଣନ୍ତୁ। ଚରଣ ଧରି ଚଳେଇ କବି, କୋବିଦ, ଭାବୁକ ଏମାନେ କ'ଣ କରନ୍ତି ନା କୌଣସି ରଚନା, କୌଣସି ସାମାଜିକ ଅନୁଭୂତି, ନିଜର ଅନ୍ତର୍ଦାହ, ଅନ୍ତର୍ବେଦନା ବା ପ୍ରକୃତିର ବିନ୍ୟାସ, ଇନ୍ଦ୍ରିୟର ବିନ୍ୟାସ, ଈଶ୍ୱରୀୟ ବିନ୍ୟାସ, ଏସବୁକୁ ପ୍ରକାଶ କରିବା ପାଇଁ ସେ କ'ଣ କରନ୍ତି ନା ଗୁରୁଙ୍କ ଚରଣ ଧରନ୍ତି, ଭଗବାନଙ୍କ ଚରଣରେ ଶରଣାପନ୍ନ ହୁଅନ୍ତି। ତାପରେ ଯାଇ ସୁବର୍ଣ୍ଣ ଅର୍ଥାତ୍ ସୁବର୍ଣ୍ଣ, ସୁନ୍ଦର ବର୍ଣ୍ଣ। ବର୍ଣ୍ଣ ବୋଲନ୍ତି ଆମର ଓଡ଼ିଆ ବ୍ୟାକରଣରେ, ବର୍ଣ୍ଣ କହିଲେ ଅକ୍ଷରକୁ ବୁଝାଏ, ବର୍ଣ୍ଣ କହିଲେ ଶବ୍ଦକୁ ମଧ୍ୟ ବୁଝାଏ। ତେଣୁ ଏ କବି, କୋବିଦ, ଭାବୁକ ଏ ତିନି ଜଣ କରନ୍ତି ନା ଗୁରୁଙ୍କ ଚରଣ ଧରି, ଭଗବାନଙ୍କ ଚରଣ ଧରି, ପିତାମାତାଙ୍କ ଆଶୀର୍ବାଦ ନେଇ, ତାଙ୍କ ଚରଣ ଶରଣାପନ୍ନ ହେଇ ସୁବର୍ଣ୍ଣ ଖୋଜନ୍ତି। କେମିତି ଖୋଜନ୍ତି ନା ବୁଲାଇ ଚିତ୍ତ ଦିଗ ଚାରି, ଚଉଦିଗରେ ନିଜର ଚିତ୍ତକୁ ବୁଲାଇ, ଅର୍ଥାତ୍ ଚଉଦିଗ ଚାରିଆଡ଼େ ସେ ଖୋଜି ବୁଲନ୍ତି, କେଉଁ ଶବ୍ଦକୁ ଏଠି ସଂଯୋଜନା କରେ ମୋର ଭାବର ପରିପ୍ରକାଶ ହେବ, ମୋର ଲାଳିତ୍ୟ ଆସିବ, ଭାଷାର ଲାଳିତ୍ୟ ଆସିବ ଏବଂ ଜୀବନରେ ସମାଜରେ କିଛି ଉନ୍ନତି ହେବ। ଏଇ କାମନା ନେଇ ସେ ସୁବର୍ଣ୍ଣ ଖୋଜନ୍ତି। ଏଠି ସୁବର୍ଣ୍ଣ ଅର୍ଥ ସୁନାକୁ ପ୍ରକାଶ ପାଇଲା ନାହିଁ। ଯେହେତୁ ଏମାନେ କବି, ଏମାନେ ପଣ୍ଡିତ, ଏମାନେ କୋବିଦ, ଭାବୁକ, ଦାର୍ଶନିକ, ସେମାନେ ସୁବର୍ଣ୍ଣ ଖୋଜିଲେ। ଯେମିତି ଆମର କଳ୍ପନାରେ କୁହାଯାଉଛି, କଳ୍ପ ଗୋଟିଏ ଶବ୍ଦ ଅଛି ଓଡ଼ିଆ ବ୍ୟାକରଣରେ। କଳ୍ପକୁ ନେଇ ଅନେକ ଗୁଡ଼ିଏ ଶବ୍ଦ ତିଆରି କରିହେବ। କପୋଳ କଳ୍ପିତ, କଳ୍ପ ନିର୍ବିକଳ୍ପ, ଅବିକଳ୍ପ, କଳ୍ପିତ, ଏମିତି ଅନେକ ଗୁଡ଼ିଏ ଶବ୍ଦ ତିଆରି କରିହେବ। ତେବେ ସେଇ କଳ୍ପ ପାଖକୁ ଯିବା ପୂର୍ବରୁ ଆମେ ଏଇଟାକୁ ଆଗେ ଦେଖିବା ଯେ ଚରଣ ଧରି ଚଳଇ ଖୋଜଇ ସୁବର୍ଣ୍ଣ। କେଉଁ କେଉଁମାନେ ଗଲେ? ପ୍ରଥମ ପର୍ଯ୍ୟାୟରେ କବି ଗଲେ, କୋବିଦ ଗଲେ, ଭାବୁକ ଗଲେ, ଦାର୍ଶନିକ ମଧ୍ୟ ଗଲେ, ନା କ'ଣ କହୁଛନ୍ତି? ଏବେ ଆମେ ଦେଖିବା ପୁନଶ୍ଚ ଚୋର ଆଉ ବ୍ୟଭିଚାରୀ। ସେଇ ସୁବର୍ଣ୍ଣ ଶବ୍ଦ ଗୋଟିଏ ପର୍ଟିକୁଲାର ମୂଳ ଶବ୍ଦଟି ରହିଛି, ସୁବର୍ଣ୍ଣ ଶବ୍ଦ କବି ଚେଞ୍ଜ କରିନାହାନ୍ତି। ସେଇ ଚୋର ଆଉ ବ୍ୟଭିଚାରୀ ଯେଉଁମାନେ, ସେମାନେ କେମିତି ଖୋଜୁଛନ୍ତି ନା ଛନ ଛନିଆ ମନରେ ଚରଣ ଧରି ଚଳେଇ, ଅର୍ଥାତ୍ ଚୋର ମଧ୍ୟ ଭଗବାନଙ୍କୁ ଘରୁ ବାହାରିଲା ପୂର୍ବରୁ ଭଗବାନଙ୍କୁ ସାକ୍ଷୀ ରଖୁଛି, ପ୍ରଭୁ ଆଜି କେମିତି ମୋତେ କେହି ନ ଦେଖନ୍ତେ କି, ମୁଁ କିଛି ଧନ ରତ୍ନ ସୁବର୍ଣ୍ଣ ଚୋରି କରି ଆଣନ୍ତି, ମୋର ପରିବାର ପ୍ରତିପୋଷଣ ହେଇଯାଆନ୍ତେ। କାହିଁକିନା ତାର ପ୍ରବୃତ୍ତିଟା ସେଇଆ ହେଇଯାଇଛି, ସେ ଜନ୍ମଗତ ସ୍ୱଭାବକୁ ସେ ନେଇଯାଇଛି ଯେ ମୁଁ ଭଗବାନଙ୍କୁ ଡାକିକି ଗଲେ ଭଗବାନ ତ ସମସ୍ତଙ୍କର, ଦାସର ଭଗବାନ, ଭକ୍ତର ଭଗବାନ, ଚୋରର ଭଗବାନ, ସାଧୁର ଭଗବାନ, ରାକ୍ଷସର ମଧ୍ୟ ଭଗବାନ। କାରଣ ଈଶ୍ୱର ସର୍ବବ୍ୟାପକ, ଶାସ୍ତ୍ରୀୟ ପ୍ରମାଣ ରହିଛି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଭାଗବତ କହୁଛନ୍ତି। ତେଣୁ ସେଇଥିପାଇଁ ଚୋର କ'ଣ କରେ ନା ସୁବର୍ଣ୍ଣ ଖୋଜେ, କାହା ଘରେ ଅଧିକ ସୁନା ଅଛି। ଏଠି ସୁବର୍ଣ୍ଣ ଶବ୍ଦ ଅର୍ଥ ଧାତୁ ଶବ୍ଦକୁ ପଳେଇଲା, ସୁନା ଖୋଜିଲା ସେ ମୂଲ୍ୟବାନ ଜିନିଷ। ଆପଣମାନେ ଜାଣିଛନ୍ତି ସୁନା ହେଉଛି ମୂଲ୍ୟବାନ ଜିନିଷ। ତେଣୁ ମୂଲ୍ୟବାନ ଜିନିଷ ଆଣିଲେ ଅଳ୍ପ ଟିକେ ପାଇଲେ ମଧ୍ୟ ମୁଁ ବିକ୍ରି କରି ମୋ ପରିବାରକୁ ଚଳାଇ ପାରିବି, ଏହା ତାର ଲକ୍ଷ୍ୟ। ଏଠି ସୁବର୍ଣ୍ଣ ଶବ୍ଦ ତା ପାଇଁ ଏହା ପ୍ରଯୁଜ୍ୟ ହେଲା। ସେମିତି ବ୍ୟଭିଚାରୀ ବ୍ୟକ୍ତି ଯେଉଁମାନେ, ଦୁରାଚାରୀ ବ୍ୟକ୍ତି ଯେଉଁମାନେ, ସେଇମାନେ ବ୍ୟଭିଚାରୀ ସୁନ୍ଦର ନାରୀ ଖୋଜନ୍ତି। ସୁବର୍ଣ୍ଣ ଅର୍ଥ ଏଠି ସୁନ୍ଦର ନାରୀକୁ ବୁଝେଇଲା। ନାରୀ ରତ୍ନ କୁହାଯାଏ, ଆମର କନ୍ୟା ରତ୍ନ ବୋଲି କୁହାଯାଏ ଓଡ଼ିଆ ଭାଷାରେ। ଘରଟିଏ ଆମ ପରିବାରଟିରେ ଗୋଟିଏ କନ୍ୟା ଝିଅଟିଏ ଜନ୍ମ ହେଲେ ଆମେ ଖୁସିରେ କହୁ, ଯାହା ହଉ ସେ ଭଗବାନ ଦାସଙ୍କ ଘରେ ଆଜି କନ୍ୟା ରତ୍ନଟିଏ ଭଗବାନ ଦାନ କରିଛନ୍ତି। ତେଣୁ ରତ୍ନର ଅର୍ଥ ସୁବର୍ଣ୍ଣ, ସୁବର୍ଣ୍ଣର ଅର୍ଥ ରତ୍ନ। ତେଣୁ ବ୍ୟଭିଚାରୀ ଲୋକ ଯେ ସେ ସୁନ୍ଦର ନାରୀ ସବୁବେଳେ ଖୋଜେ। ଏ ହେଲା ଆମର ଓଡ଼ିଆରେ ଯେମିତି ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ଆମେ ସେମିତି ଲେଖିକି ବୁଝିଗଲେ। ଅନ୍ୟତ୍ର ଆଉ ଗୋଟେ ମଧ୍ୟ ଚିନ୍ତା କରିବା, ତୁଳସୀ ଦାସ ଗୋସ୍ୱାମୀଙ୍କୁ ପରିଚାଳନା କରିବା ପୂର୍ବରୁ ବା ବୁଝିବା ପୂର୍ବରୁ ବା ରାମଚରିତ ମାନସକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ଆଉ ଗୋଟେ ଦେଖିବା ଶବ୍ଦ। ଆମ ଓଡ଼ିଆ ଭାଷାରେ ଗୋଟିଏ କଳ୍ପ ଶବ୍ଦ ଅଛି। କଳ୍ପ ଶବ୍ଦ ଅନେକ ଗୁଡ଼ିଏ ଶବ୍ଦ ତିଆରି କରି ହେଉଛି, ଯେମିତି ମୁଁ ପୂର୍ବରୁ କହିଥିଲି, କପୋଳ କଳ୍ପିତ, କଳ୍ପନା, କଳ୍ପ, ନିର୍ବିକଳ୍ପ, ଅବିକଳ୍ପ, କଳ୍ପନା ରହିତ, କଳ୍ପନାତୀତ, ଏଇସବୁ ଜିନିଷ ତିଆରି କରିହେବ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇ କଳ୍ପ ଶବ୍ଦକୁ ନେଇକି ଶିବଙ୍କର ମାନସ ପୂଜା ଲେଖିଛନ୍ତି। ଆମେ ତାକୁ ମଧ୍ୟ ପଦେ ଶୁଣିବା, ଜାଣିପାରିବା କଳ୍ପନା ଶବ୍ଦର କେତେ ମାହାତ୍ମ୍ୟ। ଗୋଟିଏ ମୂଳ ଶବ୍ଦ ହେଲା କଳ୍ପ, କିନ୍ତୁ ଭିନ୍ନ ଭିନ୍ନ ଆକାରରେ ତାକୁ ପ୍ରୟୋଗ କରାଯାଇଛି। ଯଥା ରତ୍ନୈ କଳ୍ପିତମାସନಂ ହିମଜଳେ ସ୍ନାନାଞ୍ଚ ଦିବ୍ୟାମ୍ବରಂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ବ ପତ୍ର ରଚିତಂ ପୁଷ୍ପಂ ଚ ରୂପಂ ତଥା ଦୀପಂ ଦେବୀ ଦୟାନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ୍। ଆଦିଗୁରୁ ଶଙ୍କରାଚାର୍ଯ୍ୟ କଳ୍ପନା ଶବ୍ଦକୁ ଏଇଠି କଳ୍ପିତ ଆକାରରେ ଗ୍ରହଣ କଲେ ଯେ ମୁଁ ଯେଉଁ ମାନସ ସ୍ତରରେ କଳ୍ପନା କରୁଛି, ହେ ପ୍ରଭୁ, ହେ ଭଗବାନ, ହେ କରୁଣାମୟ, ହେ କରୁଣା ସାଗର, ହେ କର୍ପୂର ଗୌର ମହାଦେବ ଦେବ ଶିବଶଙ୍କର, ମୋ ପାଖରେ ଦ୍ରବ୍ୟ କିଛି ନାହିଁ, ତେଣୁ ମୁଁ ମାନସ ସ୍ତରରେ ବା ମୋର ମସ୍ତିଷ୍କରେ ମୁଁ ଯେଉଁ ଯେଉଁ ଦ୍ରବ୍ୟ ସମର୍ପଣ କରୁଛି ତାକୁ ସାଦରେ ଗ୍ରହଣ କରନ୍ତୁ। ହୃଦକଳ୍ପିତମ, ହୃଦୟରେ ସେ କଳ୍ପନା କଲେ। ତେଣୁ ଏଠି କଳ୍ପିତ ଶବ୍ଦ କଳ୍ପ ମୂଳ ଶବ୍ଦ ରହିଲା, ସେଠି ତଟେ ଲାଗିଲା ତାର ଭାବନାଟା ଅଧିକା ଚେଞ୍ଜ ହେଇଗଲା। ସେମିତି ନିର୍ବିକଳ୍ପ, ନିର୍ବିକଳ୍ପ କହିଲେ ନିର୍ବିକାର ପୁରା। ଭଗବାନ ଶିବଙ୍କୁ ହିଁ ବୋଧଗମ୍ୟ ନିର୍ବିକାର ଦେବତା ବୋଲି କୁହାଯାଏ। ଦେବଙ୍କ ଉପରେ ଦେବ ସେ ମହାଦେବ, ନିର୍ବିକାର। ଅବିକଳ୍ପ, ଅବିକଳ ଆମେ ଯାହାକୁ ଓଡ଼ିଆ ଭାଷାରେ କହୁ, ଆମ କଥାବାର୍ତ୍ତାରେ କଳ୍ପ ମୂଳ ଶବ୍ଦ ରହିଲା, କିନ୍ତୁ କେତେ ଗୁଡ଼ିଏ ଶବ୍ଦ ଆସିଲା। ଏଠି କଳ୍ପର ମୂଳ ଅର୍ଥ ହେଲା ସମୟ ନିର୍ଘଣ୍ଟ, ଯେମିତି ଆମର ପାଞ୍ଜିରେ ଲେଖାଯାଇଛି ଦଣ୍ଡ, ଲିତା, ବିଲିତା, ଘଣ୍ଟା, ମିନିଟ୍, ଏସବୁ ଆମେ କହୁଥାଏ। ଦିନ, ରାତି, କଳ୍ପ, ଯୁଗ, ତାପରେ କଳ୍ପ, ବର୍ଷ, ମାସ, ଏଇସବୁ ସମୟର ଅର୍ଥରେ ମଧ୍ୟ କଳ୍ପ। ଶିବଙ୍କୁ କଳ୍ପ ଭୋଗୀ କୁହାଯାଏ, କଳ୍ପ ଯୋଗୀ କୁହାଯାଏ। କଳ୍ପ କଳ୍ପାନ୍ତର ଅର୍ଥାତ୍ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପ ପର୍ଯ୍ୟନ୍ତ ମୋର ପାପ ନାଶନ କରନ୍ତୁ ହେ ପ୍ରଭୁ ଶିବଶଙ୍କର ବୋଲି ଆମେ ପ୍ରାର୍ଥନା କରିଥାଉ। ତେଣୁ ଏତେ ଗୁଡ଼ିଏ ଜିନିଷ ଆମେ ଓଡ଼ିଆ ଆମେ ଯଦି ଆଗରୁ ନ ବୁଝିବା, ଆମେ ତୁଳସୀ ଦାସଙ୍କୁ ତର୍ଜମା କରିବାଟା ଆମର ଟିକେ ବୃଥା ହେବନି? ମୁଁ ଯାହା ଭାବୁଛି, ଏହା ମୋର ବ୍ୟକ୍ତିଗତ ମତ। ତେଣୁ ବର୍ତ୍ତମାନ ଆମେ ତୁଳସୀ ଦାସଙ୍କ ପାଖକୁ ଆସିବା ଯେ ସେ କହିଲେ, ढोल गंवार पशु शूद्र नारी ଏ ସବ୍ ତାଡ଼ନା କେ ଅଧିକାରୀ। ଏଠି ଆମର ପ୍ରଶ୍ନ ଉଠୁଛି ତାଡ଼ନା ଶବ୍ଦ। ଆମେ ସାଧାରଣତଃ ତାଡ଼ନା ଶବ୍ଦଟାକୁ ମାରିବା, ପିଟିବା, ଦଣ୍ଡ ଦେବା ଏଇ ଅର୍ଥରେ ବୁଝିଥାଉ। କିନ୍ତୁ ତାଡ଼ନା ଗୋଟେ ସଂସ୍କୃତ ଶବ୍ଦ, ତାଡ଼ନା ଗୋଟେ ହିନ୍ଦୀ ଶବ୍ଦ, ତାଡ଼ନା ମଧ୍ୟ ଓଡ଼ିଆ ଶବ୍ଦ ଅଛି। ତେଣୁ ଆମେ ଯଦି ସେଇ ତାଡ଼ନା ଶବ୍ଦଟାକୁ କେବଳ ମାରିବା ଅର୍ଥରେ ନେବା, ତାହେଲେ ଏହା ଭୁଲ ହେଇଯିବ। କିନ୍ତୁ ତୁଳସୀ ଦାସ ଲେଖିଛନ୍ତି ବା ତୁଳସୀ ଦାସ କବି କ'ଣ କରନ୍ତି ନା, ଗୋଟିଏ ଗୋଟିଏ ଚରିତ୍ର ତିଆରି କରି ତାଙ୍କର ଅନ୍ତର୍ଭାବନାକୁ ସେଇ ଚରିତ୍ର ମାଧ୍ୟମରେ ପରିପ୍ରକାଶ କରନ୍ତି ସମାଜର ଦିଗ୍ଦର୍ଶନ ପାଇଁ। ଏଠି ସମୁଦ୍ର ମୁଖରେ ଇଏ ବାକ୍ୟଟି ଚୌପାହିଟି ଶୋଭା ପାଉଛି ଯେ ଭଗବାନ ରାମଚନ୍ଦ୍ରଙ୍କୁ ସମୁଦ୍ର କହୁଛନ୍ତି, ବରୁଣ ଦେବତା କହୁଛନ୍ତି, ढोल ଗୱାର, ଯେମିତିକି ढोल गंवार ଶୂଦ୍ର ପଶୁ ନାରୀ ଏ ସବୁ ତାଡ଼ନା କେ ଅଧିକାରୀ, ସେମିତି ମୁଁ ମଧ୍ୟ ଆପଣଙ୍କର ଦଣ୍ଡ ପାଇବାକୁ ହକଦାର। ଅର୍ଥାତ୍ ମୁଁ ପ୍ରଥମେ ଆପଣଙ୍କୁ ଅବମାନନା କରିଛି। ଆପଣମାନେ ତ ଜାଣିଛନ୍ତି, ରାମାୟଣ ଶୁଣିଛନ୍ତି, ବାଲ୍ମୀକି ରାମାୟଣ ଶୁଣିଛନ୍ତି, ରାମଚରିତ ମାନସ ଶୁଣିଛନ୍ତି। ସେତୁବନ୍ଧ ପ୍ରତିଷ୍ଠାରେ କରିବା ପୂର୍ବରୁ ଯେତେବେଳେ ସମୁଦ୍ରକୁ ପଥ ମାଗିଲେ ଭଗବାନ ରାମଚନ୍ଦ୍ର, ସେତେବେଳେ ସମୁଦ୍ର ଦେବତା ବା ବରୁଣ ଦେବତା ଶୁଣିଲେନି। ତେଣୁ ନ ଶୁଣିବା ହେତୁରୁ ସେ କ୍ରୋଧ ସହିତ ପ୍ରଥମ ଥର କରି ରାମଚନ୍ଦ୍ର ସେଠି କ୍ରୋଧ କଲେ। ଲକ୍ଷ୍ମଣକୁ ଡାକିଲେ, ରେ ଲକ୍ଷ୍ମଣ, ଆଣ ମୋର ଧନୁଷ ବାଣ, ମୁଁ ଗୋଟିଏ ତୀରରେ ଶୁଖେଇଦେବି ଆଜି ସପ୍ତ ସମୁଦ୍ର। ତାପରେ ବରୁଣ ଦେବତା ଉଭା ହେଲେ। ତା ପୂର୍ବରୁ ମଧ୍ୟ ସେ କହିଛନ୍ତି ସୁନ୍ଦରକାଣ୍ଡରେ ଶେଷ ପର୍ଯ୍ୟାୟରେ ଯେ ଦୀନ ମୋହି ଶିଖ, ଅର୍ଥାତ୍ ବରୁଣ ଦେବତା କହୁଛି ଯେ ମୋତେ ଗୋଟେ ପ୍ରକୃତ ଶିକ୍ଷା ଦେଲ। ଏଇଠି ପ୍ରମାଣ ହେଲା ଯେ ତାଡ଼ନା ଶବ୍ଦଟା ପ୍ରଶିକ୍ଷଣ ଅର୍ଥକୁ ବୁଝାଏ, ତାଡ଼ନା ଶବ୍ଦଟା ଦଣ୍ଡକୁ ବୁଝାଏ ନାହିଁ। ଏଇ ଦେଖନ୍ତୁ, ଏଇ ତାଡ଼ନା ଶବ୍ଦଟା ଯଦି ଆମେ ଢୋଲକୁ ନେବା, ଢୋଲ ଗୋଟେ ନିର୍ଜୀବ ବସ୍ତୁ। ଢୋଲ କାହିଁକି ତିଆରି କରାଯାଇଛି ନା ଶବ୍ଦ ସୁର ମୂର କରିବା ପାଇଁ, ସୁନ୍ଦର ସ୍ୱର ତିଆରି କରିବା ପାଇଁ। ଯଦି ତାକୁ ଆମେ ହାତରେ ନ ପିଟିବା ବା ବାଡ଼ିରେ ନ ପିଟିବା, ତାହେଲେ ସେ ସୁନ୍ଦର ସ୍ୱର ହେବ କି? ହେବନି। ତେଣୁ ଏଇ ତାଡ଼ନାର ଅଧିକାରୀ ନୁହେଁ, କିନ୍ତୁ ତାର କର୍ତ୍ତବ୍ୟ ବା ପ୍ରଶିକ୍ଷଣ ଦୃଷ୍ଟିକୋଣରୁ, ଗୁରୁଙ୍କର ଶିକ୍ଷା ଦୃଷ୍ଟିକୋଣରୁ ତାକୁ ଢୋଲ ସହିତ ତାଡ଼ନା ଶବ୍ଦଟାକୁ ପ୍ରୟୋଗ କରାଗଲା। କାରଣ ଢୋଲରେ ଗୋଟେ ମଧୁର ସ୍ୱର ଆସିଲେ ସୁନ୍ଦର ଲାଗିବ, ଗୁରୁଙ୍କର ନାଁ ରହିବ ଏବଂ ଭଲ ବାଜୁଛି, ଏ ବାଜାଟି ଭଲ ବାଜୁଛି ମଧ୍ୟ ଲୋକଲୋଚନରେ ପ୍ରକାଶିତ ହେବ। ସେଇ ଦୃଷ୍ଟିକୋଣରୁ ତାଡ଼ନା ଶବ୍ଦଟା ଢୋଲ ସହିତ ଲାଗିଲା। ତା ଆମେ ଯିବା ତାପରେ ଗୱାର। ଗୱାର ମାନେ ମୂର୍ଖ। ଜଣେ ମୂର୍ଖ ଲୋକ ଯଦି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ପାଖରେ ରହେ, ସେଠି ସେ ମୂର୍ଖ ଲୋକଟି ଯଦି ପ୍ରକୃତ ପ୍ରଶିକ୍ଷଣ ନଥାଏ, ତାହେଲେ ସେ ବ୍ୟକ୍ତିର ହୁଏତ ସାମାଜିକ କ୍ଷତି ହେଇପାରେ, ବଜାରରେ କିଛି ହୀନ ହାନି ହେଇପାରେ, ନିଜର ଘର ଦ୍ରବ୍ୟ ଯେ ଚୌର୍ଯ୍ୟବୃତ୍ତି ଥାଏ ଯଦି ଚୋରି ହେଇପାରେ। ତେଣୁ ବିଭିନ୍ନ ପ୍ରକାର କାରଣରୁ ସେ ମୂର୍ଖ ଲୋକକୁ ପ୍ରକୃତ ପ୍ରଶିକ୍ଷଣ ଦେବା ଉଚିତ। ଆମେ ଯିବା ବର୍ତ୍ତମାନ ଢୋଲ ଗୱାର ଗଲେ ପଶୁ। ପଶୁ ଦେଖନ୍ତୁ, ଆମର ବୁଦ୍ଧି ବିବେକ ଜ୍ଞାନ ଥାଇ ମଧ୍ୟ ଆମେ ବେଳେବେଳେ କ'ଣ କରୁ ନା ଭୁଲ କରି ବସୁ। ତେଣୁ ଜଣେ ପଶୁ ତାର ସ୍ୱଭାବ ହେଲା, ସେ ପ୍ରକୃତି ହେଲା ଅନ୍ୟକୁ ଆକ୍ରମଣ କରିବା। ତେଣୁ ପଶୁ ମଧ୍ୟ ଗୋଟିଏ ସାମାନ୍ୟ ଦଣ୍ଡରେ ସେ ମଧ୍ୟ ସ୍ଥିର ହେଇଯାଏ, ଅର୍ଥାତ୍ ସେ ଦଣ୍ଡକୁ ଦେଖିଲେ ଚୁପ୍ ହେଇଯାଏ ବା ମାଲିକର କଥା ମାନେ। ଆପଣମାନେ ସର୍କସ ଦେଖିଥିବେ, ମହାବଳ ବାଘ, ସିଂହ, ଶାର୍ଦ୍ଦୁଳ ଏମାନେ ସବୁ କ'ଣ କରନ୍ତି? ସେ ଯେଉଁ ସର୍କସର ଆସିଥାଏ ବ୍ୟକ୍ତି ଜଣକ ଗୋଟିଏ ମାତ୍ର ସରୁ ବାଡ଼ିଟିଏ ରଖିଥାଏ, ତାକୁ ଟିକେ ଦେଖେଇଦେଲେ ସେ ଯାଇ ଡିରେକ୍ସନ୍ ଦେଇଦିଏ, ସେ ଯାଇ ଚେୟାରରେ ବସିଗଲା, ଯାଇ ଦୋଳିରେ ବସିଗଲା, ଚାରିଆଡ଼େ ବୁଲିଗଲା। ଆମେ ଦେଖିଲେ ଢୋଲ ଦେଖିଲେ, ଗଁଆର ଲୋକ ଦେଖିଲେ, ତାପରେ ଦେଖିବା ଆମେ ପଶୁକୁ ମଧ୍ୟ ଜାଣିଲେ ଯେ ସର୍କସ ବାଲା କେମିତି ଦଣ୍ଡଟିଏ ଧରିକି ରଖିଛି। ଦଣ୍ଡ ବିଧାନ ମାନେ ଅର୍ଥାତ୍ ତାକୁ ସେ ତ ମାରୁନି, କିନ୍ତୁ ସେ ତାର ବୋଲ ମାନୁଛି, ଅର୍ଥାତ୍ ତାକୁ ପ୍ରଶିକ୍ଷଣ ଅର୍ଥାତ୍ ତାକୁ କେବଳ ଡରେଇବା ପାଇଁ ଟିକେ ସେ ଦଣ୍ଡଟା ରଖିବାକୁ ପଡ଼ୁଛି। ତାପରେ ଆମେ ଦେଖିବା ଢୋଲ ଗୱାର ପଶୁ ଶୂଦ୍ର। ଶୂଦ୍ର ଶବ୍ଦଟା ହେଇଛି ଆଚରଣହୀନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କୁହାଯାଉଛି ବା ସେବାକାରୀଙ୍କ ଲୋକଙ୍କ ଉଦ୍ଦେଶ୍ୟରେ କୁହାଯାଉଛି। ଯଦି ସେବକ ଜଣେ ପ୍ରକୃତ ସେବାର ମହତ୍ତ୍ୱ ନ ବୁଝେ, ସେବାର ଗୁଣ କ'ଣ ହେବା ଉଚିତ, ସେବାର ଚରିତ୍ର କ'ଣ ହେବା ଉଚିତ, ସେବକର ଚରିତ୍ର କ'ଣ ହେବା ଉଚିତ ଯଦି ସେ ନ ଜାଣେ ବା ଶିକ୍ଷା ନ ପାଏ, ତାହେଲେ ମଧ୍ୟ ସମାଜ ବିଭ୍ରାନ୍ତରେ ପଡ଼ିପାରେ। ଏ ଦୃଷ୍ଟିକୋଣରୁ ତାଡ଼ନା ଶବ୍ଦ ସେବକ ପାଇଁ ରଖାଯାଇଛି। ଚତୁର୍ଥ ପଞ୍ଚମରେ ଦେଖିବା ଆମେ ନାରୀ। ଶୂଦ୍ର ଶବ୍ଦ ଗଲା, ଶୂଦ୍ରକୁ ଆଚରଣହୀନ ବା ସେବକ ହିସାବରେ ଗ୍ରହଣ କରାଗଲା। ତେଣୁ ନାରୀ ଶବ୍ଦ ଦେଖିବା ଆମେ। ମୁଁ ପ୍ରଥମରୁ କହିଛି, ନାରୀ ଆମର ରତ୍ନ। ଯଦି ନାରୀ ଜାତିର ଉନ୍ନତି ନାହିଁ ବା ପ୍ରଶିକ୍ଷଣ ଠିକ୍ ନାହିଁ, ତାହେଲେ ହୁଏତ ସମାଜ କ୍ଷତିରେ ପଡ଼ିପାରେ। ସୃଷ୍ଟିର ସମାନ୍ତରାଳ ଯେଉଁ ସମତୁଲ ରକ୍ଷା କରିବା କଥା, ସେଟା ମଧ୍ୟ କ୍ଷତି ହେଇପାରେ। କାହିଁକିନା ନାରୀ ହେଉଛନ୍ତି ସର୍ବଂସହା, ଧରିତ୍ରୀ ସହିତ ସମାନ। ତେଣୁ ନାରୀଙ୍କୁ ଏଇ ଦୃଷ୍ଟିକୋଣରୁ ସଜାଗ ରଖିବାକୁ ପଡ଼ିବ ବା ତାଙ୍କ ପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ, କାଳେ ସେ ଦୁଷ୍ଟା ହେଉନି ତ, ବା ସମାଜର କୁପ୍ରକୃତିର ଲୋକମାନେ ତା ଉପରେ କୁନଜର ପକାଉନାହାନ୍ତି ତ। ଏଇ ଦୃଷ୍ଟିକୋଣରୁ ତାକୁ ପ୍ରକୃତ ଶିକ୍ଷା ଦେବାକୁ ପଡ଼ିବ ଏବଂ ତା ଉପରେ ଦୃଷ୍ଟି ନିରୀକ୍ଷଣ ରଖିବାକୁ ପଡ଼ିବ, ସେ କେଉଁଠି ଯାଉଛି, କ'ଣ କରୁଛି, କ'ଣ ବସୁଛି। ଏଇ ଦୃଷ୍ଟିକୋଣରୁ ତାଡ଼ନା ଶବ୍ଦ ଦିଆଯାଇଛି। ଆପଣ ଯଦି ତାଡ଼ନା ଶବ୍ଦଟାକୁ ଯଦି ମାରିବା ଅର୍ଥରେ ବୁଝେଇବେ, ତାହେଲେ ଆମର କର୍ମକାଣ୍ଡରେ ଆମେ ଯେତେବେଳେ ଭଗବାନଙ୍କୁ ନୈବେଦ୍ୟ ଦେଉଛେ, ସେଠି ମଧ୍ୟ କର୍ମକାଣ୍ଡରେ ବେଦୋକ୍ତ ମନ୍ତ୍ର ଲେଖାଯାଉଛି, ବୀକ୍ଷଣଂ ପୃକ୍ଷଣଂ ଚୈବ ତାଡ଼ନଂ ଚାପଗୁଣ୍ଠନಂ ଧେନୁମୁଦ୍ରା ଅମୃତକୃତ୍ୟ ମହାମୁଦ୍ରା ପରିଣକରଣାମି ଜପ ସର୍ବଦା ସଂସ୍କୃତି। ସେଠି ମଧ୍ୟ ତାଡ଼ନ ଶବ୍ଦ ପ୍ରୟୋଗ କରାହେଉଛି। ତା ଅର୍ଥ ଆମେ ତ ଭଗବାନଙ୍କ ପାଖରେ ନୈବେଦ୍ୟ ଥୋଇଲେ ତାଙ୍କୁ ତ ନୈବେଦ୍ୟ ସମର୍ପଣ କରିବା। ଯଦି ଆମେ ତାଡ଼ନ ସେଠି କହିଲେ, ତାହେଲେ ଭଗବାନଙ୍କୁ ମାରିକି କ'ଣ ଖାଇବାକୁ ଦେବା, ପିଟିକି କ'ଣ ଖାଇବାକୁ ଦେବା? ତା ଅର୍ଥ କ'ଣ ସେୟା ହେଲା ନା? ଏଠି ଶୃଙ୍ଖଳା, ଏଠି ତାଡ଼ନା ଶବ୍ଦ ଅର୍ଥ ଶୃଙ୍ଖଳା। ଅର୍ଥାତ୍ ଯେଉଁମାନେ ସେଇ ନୈବେଦ୍ୟର ପରିପାର୍ଶ୍ୱରେ କୁଦୃଷ୍ଟି ସବୁ ପଡ଼ିଛି ଯାହାର, ସେ ଦୃଷ୍ଟି ଗୁଡ଼ାକ ସବୁ ଦୂରେଇ ଯାଆନ୍ତୁ ଏବଂ ପ୍ରଭୁ ମୋର ଆନନ୍ଦରେ ମୋର ସମର୍ପିତ ଭକ୍ତିପୂତ ନୈବେଦ୍ୟକୁ ଗ୍ରହଣ କରନ୍ତୁ। ଏଇ ଅର୍ଥରେ ସେଠି ତାଡ଼ନ ଶବ୍ଦ ପ୍ରୟୋଗ କରାଗଲା। ଆମେ ଯଦି ଚାଣକ୍ୟ ନୀତିକି ଯିବା, ଚାଣକ୍ୟ ନୀତିରେ ମଧ୍ୟ ଗୋଟିଏ ତାଡ଼ନ ଶବ୍ଦ ଲେଖାଯାଇଛି। ଲାଳୟେତ ପଞ୍ଚବର୍ଷାଣି ତାଡ଼ୟେତ 10 ବର୍ଷାଣି ଷୋଡ଼ଶ ବର୍ଷ ପ୍ରାପ୍ୟୁ ମିତ୍ରମ ପୁତ୍ରମ ବୃଦ୍ଧାଚର। ଚାଣକ୍ୟ କହିଲେ ତାଡ଼ନ। ତାଡ଼ନ ଶବ୍ଦ ଅର୍ଥ କ'ଣ? ଆମେ 10 ବର୍ଷ ଯେତେବେଳେ ଆମ ପୁଅକୁ ହେଇଯିବ, ଆମେ କ'ଣ ସବୁବେଳେ ତାକୁ ରାତି ଦିନ 24 ଘଣ୍ଟା ପିଟୁଥିବା, ବସିକି ସକାଳ ସନ୍ଧ୍ୟା ତାକୁ ପିଟୁଥିବା? ନା। ତାଡ଼ନ ଶବ୍ଦ ଅର୍ଥ ସେଠି ଉତ୍ତମ ସଂସ୍କାର ଦେବା, ଯେମିତି ସେ ସମାଜରେ ଗୋଟେ ଭଲ ମଣିଷ ହେଇକି ବାହାରିବ, ଅନ୍ୟମାନଙ୍କର ନାଁ ରଖିବ, ବାପା ମାଆଙ୍କର ନାଁ ରଖିବ, ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବ। ତେଣୁ ସଂସ୍କାର ଦେବା ପାଇଁ, ଉତ୍ତମ ସଂସ୍କାର ଦେବା ପାଇଁ ସେଠି ତାଡ଼ନ ଶବ୍ଦ ଚାଣକ୍ୟ ପ୍ରୟୋଗ କଲେ। ଏଇଭଳି ଅର୍ଥରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଯେଉଁ ତାଡ଼ନ ଶବ୍ଦ ପ୍ରୟୋଗ କରିଛନ୍ତି, ତାହା ଯଥାର୍ଥ ଏବଂ ଶିକ୍ଷାମୂଳକ ଏବଂ ପ୍ରଶିକ୍ଷଣ ଯୁକ୍ତ। ଯଦି ଆମେ ୟାକୁ ବିଯୁକ୍ତ କରିବା ମାନସ ପଟରୁ, ତାହେଲେ ଆମେ ଆଉ ଥରେ ଆମ ଓଡ଼ିଆର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ମଧ୍ୟ ଆମେ ଚିନ୍ତା କରିପାରିବା। ଆମେ ଆଗେ ତାକୁ ଆଗେ ବୟକଟ କରିବାକୁ ପଡ଼ିବ, କାରଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଶବ୍ଦକୁ ବାରମ୍ବାର ବାରମ୍ବାର ପ୍ରୟୋଗ କରିଛନ୍ତି। ଏଇ ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ, ଭ୍ରମନ୍ତି ଭ୍ରମରେ ଭ୍ରମରେ, ଭ୍ରମରାରେ ଶୋଭିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନଳିନୀ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି, ଭ୍ରମର ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି। ଆମେ ଯଦି ଆ ଅର୍ଥଟାକୁ ନ ବୁଝିବା, ଏତେ ଗୁଡ଼ିଏ ଆମ ଭାଷା ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଏତେ ଗୁଡ଼ିଏ ଓଡ଼ିଆ ଶବ୍ଦ ଅଛି ଏବଂ ତାର ଅର୍ଥ ଭିନ୍ନ ଭିନ୍ନ ଅଛି, ତାହେଲେ ଆମେ ତୁଳସୀ ଦାସଙ୍କୁ କେମିତି ବୁଝିପାରିବା? ତେଣୁ ଆମେ ନିଶ୍ଚିତ ଭାବରେ ଆମ ମନକୁ ପଚାରି, ଆମ ବିବେକକୁ ପଚାରି ଆମେ ଉତ୍ତମ ଭାବରେ ଅଧ୍ୟୟନ କରିବା, ସେ କେଉଁ ଉଦ୍ଦେଶ୍ୟରେ କାହିଁକି ତାକୁ ଲେଖିଛନ୍ତି। ତାପରେ ତା ଉପରେ ତର୍ଜମା କଲେ, ତାପରେ ଯାଇ ତର୍ଜମା କଲେ ସେଇଟା ଶୋଭନୀୟ ହେବ। ତେଣୁ ଭଗବାନ ରାମଚନ୍ଦ୍ର ବା ରାମ କଥାକୁ ଯେଉଁ ବ୍ୟକ୍ତି ନିଜ ଜୀବନ ଚରିତ୍ରରେ ଉତ୍ତରଣ କରେ, ସେ ଉତ୍ତମ ପରିବାର, ଉତ୍ତମ ସମାଜ ଏବଂ ଉତ୍ତମ ମଣିଷଟିଏ ହେଇ ଏ ସମାଜରେ ପ୍ରତିଷ୍ଠିତ ଲାଭ କରିବ ଏବଂ ସୁନ୍ଦର ଭାବରେ ତାର ନିର୍ଯାସ କରିପାରିବ, ପରିବାର କ'ଣ ବୁଝିପାରିବ। ତେଣୁ ଏଇ ଶବ୍ଦରୁ, ଏଇ ଆଲୋଚନାରୁ ଆଜି ଆମେ ଏଇଠି ରଖିବା ଏ କଥାଟି ଯେ ढोल गवार पशु ଶୁଦ୍ର ନାରୀ ଏ ସବୁ ताड़ना के अधिकारी। ଜୟ ଶ୍ରୀରାମ।